ଆଜି ଆମ ସାହାରଦା ଗ୍ରାମରେ ପ୍ରଭୁ ଜଗନ୍ନାଥଙ୍କର ଅଭିଷେକ ହେଉଛି ଏବଂ ମା ମାନେ କଳସ ଯାତ୍ରା ସବୁ କରୁଛନ୍ତି। ଗାଁର ସମସ୍ତ ବୁଦ୍ଧିଜୀବୀ, ମା, ମାଉସୀ, ଗୁରୁଜନମାନେ ସମସ୍ତେ ଆମ କଳସ ଯାତ୍ରାରେ ଅଛନ୍ତି। ଏ ଗୋଟେ ସୌଭାଗ୍ୟର ଦିନ। ପ୍ରଭୁ ମୋତେ ମହୁଦଧିରେ ଦେଖାଦେଲେ। ମୁଁ ଆଣି ଆଜି ଆମ ଗ୍ରାମବାସୀଙ୍କ ସହମତି କ୍ରମେ, ସମସ୍ତଙ୍କ ସହମତି କ୍ରମେ ଠାକୁର ପ୍ରତିଷ୍ଠା ହେଉଛନ୍ତି। ଆଗାମୀ ଦିନର ମନ୍ଦିର ବି ହେବ, ମନ୍ଦିର ବି ପ୍ରତିଷ୍ଠା ହେବ। ଆଉ ସମସ୍ତେ ଗ୍ରାମବାସୀଙ୍କ ହିତ ପାଇଁ ଏ କାମ କରାଯାଉଛି। ସବୁ ଗ୍ରାମବାସୀମାନେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତେ କଳସ ଯାତ୍ରାରେ ସାମିଲ ହେଇଛନ୍ତି। ଦିନେ ମୁଁ ଯାଇଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ, କିନ୍ତୁ ସନ୍ଧ୍ୟା ସମୟରେ ମୋ ବନ୍ଧୁମାନଙ୍କ ସହିତ ମୁଁ ମହୋଦଧି କୂଳରେ ବସିଥାଏ। ସନ୍ଧ୍ୟା ପ୍ରାୟ 6ରୁ 6:30 ଭିତରେ ହେବ, ଗୋଟେ ଢେଉ ଆସିଲା। ଢେଉରେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଆସିଲେ। ତାପରେ 2 ସେକେଣ୍ଡ ପରେ ମୁଁ କହିଲି, ପ୍ରଭୁ ଆପଣ ଅସମ୍ପୂର୍ଣ୍ଣ ହେଲେ, ମା ତ ଆସିଲେନି। ଏତିକି କଥା ମା ପାଟିରୁ ସରିନି, ମା ସୁଭଦ୍ରା ମା ଆଉ ଗୋଟେ ଢେଉରେ ଆସିଲେ। ତେଣୁ ମୁଁ ତିନି ଜଣଙ୍କୁ ଗାଡ଼ିରେ ନେଇ ଆସିଲି। ତା ପରଦିନ ସକାଳେ ମୁଁ ଗଲି ହେଉଛି ପୁରୀର ପଣ୍ଡାଙ୍କ ପାଖକୁ, ତାଙ୍କ ପାଖରୁ ଅନୁମତି ନେଲି ଏବଂ ମୁକ୍ତିମଣ୍ଡପକୁ ଗଲି। ମୁକ୍ତିମଣ୍ଡପରୁ ଅନୁମତି ନେଲା ପରେ ଆସି ଗ୍ରାମବାସୀରେ ଆମର ଯେଉଁ ଏଠି ଜଗନ୍ନାଥ ମନ୍ଦିର ଅଛି, ସେଥିରେ ହଳଧର ବେହେରା ସେ ସେଠି ପ୍ରତିଷ୍ଠାତା, ତାଙ୍କ କମିଟିରେ ବସିଲି। ବସିଲା ପରେ ଏ ତ ଘରେ ରଖି ହେବନି, ଗୋଟେ ମନ୍ଦିର କରାଯିବ। ସମସ୍ତ ଗ୍ରାମବାସୀଙ୍କ ସହମତି କ୍ରମେ ଆଜି କଳସ ଯାତ୍ରା ହେଉଛି ଏବଂ ଆଗାମୀ ଦିନର ମନ୍ଦିର ପ୍ରତିଷ୍ଠା ହେବ ଏବଂ ମନ୍ଦିରରେ ପ୍ରଭୁ ରହିବେ। ଆଉ।